Chirp as I slurp my brew. I'm cool with the work I do. Clock ticks in the world.
Hello friends, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆମେ କହିଥାଉ ଭଲ ଭଲ ଉପାୟ ଓ ଟପିକ୍, ଯାହାଦ୍ୱାରା ଆପଣଙ୍କ ଜୀବନରେ ଅଧିକ ସୁଖ ଆଉ ଶାନ୍ତି ପାଇପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଘରେ ଟଙ୍କାର ଅସୁବିଧାକୁ ନେଇ ଟେନସନ୍ରେ ଅଛନ୍ତି କିମ୍ବା ଟଙ୍କା ସମ୍ବନ୍ଧିତ କିଛି ପ୍ରୋବ୍ଲେମକୁ ନେଇ ଚିନ୍ତିତ ଅଛନ୍ତି, ତ ଆଜି ମୁଁ ଆପଣଙ୍କୁ ଗୋଟେ ପୂଜା ବିଷୟରେ କହିବି, ଯାହାକୁ କରିବା ଦ୍ୱାରା ଘରେ ଟଙ୍କାର ପ୍ରୋବ୍ଲେମ୍ ଦୂରେଇ ଯାଏ। ଆଜି ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର କହିବି, ଯାହାକୁ 3 ଶୁକ୍ରବାର କଣ୍ଟିନ୍ୟୁ ଜପ କରିବାର ଅଛି। ଏହାକୁ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିବ। ଫ୍ରେଣ୍ଡସ୍, ପ୍ରତ୍ୟେକ ଶୁକ୍ରବାର ସକାଳେ ସୂର୍ଯ୍ୟ ଉଦୟ ଆଗରୁ ଉଠି ନିଜ ନିତ୍ୟକର୍ମ ସାରି ଲାଲ କିମ୍ବା ଧଳା ବସ୍ତ୍ର ପିନ୍ଧନ୍ତୁ। ଏହାପରେ ଘରର ମନ୍ଦିରରେ ଘିଅର ଦୀପ ଲଗାନ୍ତୁ। ତାପରେ ଏହି ମନ୍ତ୍ରର ଜପ କରିବେ। ମନ୍ତ୍ରଟି ହେଲା ଓମ୍ ଶ୍ରୀ ଶ୍ରୀଏ ନମଃ। ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିବେ। ମନ୍ତ୍ର ଜପ ପରେ ମା ଲକ୍ଷ୍ମୀଙ୍କୁ କ୍ଷୀରି ଆଉ ମିସିରିର ଭୋଗ ଲଗାନ୍ତୁ। ଏହାପରେ ଶୁକ୍ରବାର ଦିନ 7 ବର୍ଷରୁ କମ୍ କନ୍ୟାମାନଙ୍କୁ ଭୋଜନ କରାଇବେ। ଭୋଜନରେ ମିସିରି ଆଉ କ୍ଷୀରି ନିଶ୍ଚୟ ଦେବେ। ଏହି କାମ ଆପଣଙ୍କୁ 3 ଶୁକ୍ରବାର କଣ୍ଟିନ୍ୟୁ କରିବାର ଅଛି। ଯଦି ଆପଣ ଚାହିଁବେ ତ ଏହି ପୂଜାକୁ ଆଗକୁ ବି କରିପାରିବେ। ଫ୍ରେଣ୍ଡସ୍, ଏହି ପୂଜାକୁ ନିଷ୍ଠା ଓ ଭକ୍ତିର ସହ କରନ୍ତୁ। ମା ଲକ୍ଷ୍ମୀଙ୍କ କୃପା ନିଶ୍ଚୟ ଆପଣଙ୍କ ଉପରେ ରହିବ। ତ ଫ୍ରେଣ୍ଡସ୍, ଏହା ଥିଲା ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଗୋଟେ ଛୋଟ ଆଉ ସହଜ ଉପାୟ। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।